ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ତଥ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀରେ ମଶା କାମୁଡ଼ିବା ଦ୍ୱାରା ସବୁଠାରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥାଏ। ମଶା ଏକ ରୋଗର ବାହକ ଅଟେ। ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ, ଡେଙ୍ଗୁ ଭଳି ଭୟଙ୍କର ଜ୍ୱର ହୋଇଥାଏ। ବର୍ଷା ଦିନେ ମଶା କାମୁଡ଼ିବା ଦ୍ୱାରା ଆହୁରି ଭୟଙ୍କର ହୋଇପାରେ। ବର୍ଷା ଦିନେ ମଶାମାନଙ୍କ ସଂଖ୍ୟା ଅଧିକ ବଢ଼ିଥାଏ। ଏହି ଋତୁରେ ମଶାମାନେ ଅଧିକ ବଂଶ ବିସ୍ତାର କରିଥାନ୍ତି। ଚିକୁଙ୍ଗୁନିଆ ରୋଗ ମଧ୍ୟ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଏହି ରୋଗର ପ୍ରଥମ ମାମଲା 1952 ମସିହାରେ ରିପୋର୍ଟ କରାଯାଇଥିଲା। ସେହି ସମୟରେ ହୋଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମଶା କାମୁଡ଼ିବା ଦ୍ୱାରା ଚିକୁଙ୍ଗୁନିଆ ରୋଗ ହୋଇଥିଲା। ଏହି ରୋଗ ଅନେକ ଦେଶରେ ଦେଖାଯାଏ। ଏହା ବ୍ୟତୀତ ଆମେରିକା, ଆଫ୍ରିକା, ୟୁରୋପ ଏବଂ ଅନ୍ୟ ଦେଶରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଚିକୁଙ୍ଗୁନିଆ ରୋଗର ମୁଖ୍ୟ ଲକ୍ଷଣ ହେଉଛି ଉଚ୍ଚ ଜ୍ୱର ହେବା, ଶରୀରରେ ଯନ୍ତ୍ରଣା, ହାଡ଼ରେ ଯନ୍ତ୍ରଣା, ମାଂସପେଶୀ ଯନ୍ତ୍ରଣା, ଦେହରେ ଦାଗ, ଦୁର୍ବଳତା ଏବଂ ଥକାପଣ। ଚିକୁଙ୍ଗୁନିଆ ରୋଗର ଲକ୍ଷଣ ଅତି ସାଧାରଣ ଏବଂ ମଶା କାମୁଡ଼ିବାର 5ରୁ 7 ଦିନ ପରେ ଘଟିଥାଏ। ଏହା ସମ୍ଭବ ଯେ ଏହି ଲକ୍ଷଣ ଅନ୍ୟ କିଛି କାରଣରୁ ହୋଇଥାଏ, ତେଣୁ ଏହାର ଅନୁସନ୍ଧାନ କରାଯିବା ଉଚିତ। ଚିକୁଙ୍ଗୁନିଆ ଅଧିକାଂଶ ମଶା ଦିନରେ କାମୁଡ଼ନ୍ତି, ତେଣୁ ଦିନରେ ମଶା ଘୋଡ଼ାଇବା କ୍ରିମ୍ ପ୍ରୟୋଗ କରାଯିବା ଉଚିତ। ଏଥିସହିତ ଆମେ ପୋଷାକ ପିନ୍ଧିବା ଉଚିତ, ଯାହାକି ଦିନରେ ମଧ୍ୟ ନିଜ ଶରୀରକୁ ସମ୍ପୂର୍ଣ୍ଣ ଘୋଡ଼େଇ ହୋଇ ରହିବ। ଆମ ଚାରିପାଖରେ ପରିଷ୍କାର ପରିଚ୍ଛନ୍ନତାର ଯତ୍ନ ନେବାକୁ ପଡ଼ିବ, ଯାହାଦ୍ୱାରା ଯେକୌଣସି ସ୍ଥାନରେ ସଂଗୃହୀତ ଜଳ ଅନେକ ଦିନ ଗୋଟିଏ ସ୍ଥାନରେ ରହିବ ନାହିଁ, କାରଣ ଏଠାରେ ମଶା ସଂଖ୍ୟା ବୃଦ୍ଧି କରିବାର ସମ୍ଭାବନା ଅଧିକ। ରାତିରେ ମଶା ଜାଲ ଏବଂ ଧୂପକାଠି ବ୍ୟବହାର କରନ୍ତୁ ପର୍ଯ୍ୟାୟକ୍ରମେ ଏବଂ ଘର ଚାରିପାଖେ DDT spray କରନ୍ତୁ। ଚିକୁଙ୍ଗୁନିଆ ଚିହ୍ନିବା ପାଇଁ ରକ୍ତ ପରୀକ୍ଷା ଆବଶ୍ୟକ, କାରଣ ଏହାର ଲକ୍ଷଣ ଅତି ସାଧାରଣ ଅଟେ। ଚିକୁଙ୍ଗୁନିଆ ପାଇଁ କୌଣସି ଟୀକା କିମ୍ବା ଔଷଧ ବିକଶିତ କରାଯାଇ ନାହିଁ, କିନ୍ତୁ ଏହି ରୋଗ ସାଂଘାତିକ ନୁହେଁ। ଅନେକ ପ୍ରତିରୋଧାତ୍ମକ ଔଷଧ ଦ୍ୱାରା ଏହାକୁ ଭଲ କରାଯାଇ ପାରୁଛି, ତେଣୁ ଭୟଭୀତ ହେବାର ଆବଶ୍ୟକ ନାହିଁ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।